ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ଟି କାହା ଉପରେ ଅଛି, କ'ଣ ଅଛି, ଆପଣମାନେ ନିଜେ ଦେଖିଲେ ହିଁ ଜାଣିପାରିବେ ଏବଂ ବହୁତ ବଢ଼ିଆ ଲାଗିବ। ଆପଣ ଦେଖନ୍ତୁ, ଭିଡ଼ିଓଟିକୁ ବିଲକୁଲ ସ୍କିପ୍ କରନ୍ତୁନି। ମାନେ ଦେଖିକି ବି ଭଗବାନଙ୍କର ବାହାଘର ଦେଖିଲେ ବହୁତ ମୋତେ ବହୁତ ଭଲ ଲାଗୁଛି। ମୁଁ ତ ବହୁତ ଏନ୍ଜୟ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ପ୍ରଥମେ ଏଠି ବାହାଘର ପୂର୍ବରୁ ଭଗବାନ ରାମଚନ୍ଦ୍ର, ଭଗବାନ ଶ୍ରୀରାମ, ମାତା ସୀତା, ବାବା ଲକ୍ଷ୍ମଣଙ୍କର ଆରତି ହେବ। ଆରତି ପରେ ଭଗବାନଙ୍କର ବାରାତ ବି ଆସିବ। ଆରତି ପରେ ବାରାତ ଆସିବ। ଯାହା ଯେମିତି ବ୍ଲଗ୍ଟି ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ଆରତି ଚାଲିଛି ଭଗବାନଙ୍କର। ଆରତି ସରିଲା ପରେ ଆମେ ମନ୍ଦିରରେ ପରିକ୍ରମା କରୁଛୁ। ଚାରିପଟେ ଯେତିକି ଲୋକ ଅଛନ୍ତି, ସମସ୍ତେ ମାନେ ଲାଇନରେ, ଗୋଟେ ଲାଇନରେ ଯାଇକି ମନ୍ଦିରର ପରିକ୍ରମା କରୁଛନ୍ତି। ମନ୍ଦିରର ପରିକ୍ରମା କରିସାରିଲା ପରେ ଭଗବାନଙ୍କର ବାରାତ ଆସିଯିବ। ଯେମିତି ଆମେ ଯିବୁ ସ୍ୱାଗତ କରିବାକୁ। ଯେମିତି ମାନେ ଆମମାନଙ୍କର ଘରେ ଯେମିତି ବାହାଘର ହୁଏ ନା, ଭଗବାନଙ୍କ ବାହାଘର ପୁରା ସେମିତି ହିଁ ଏଠି କରୁଛନ୍ତି। ଏବେ ଭଗବାନଙ୍କର ପରିକ୍ରମା ସରିଗଲା। ଭଗବାନଙ୍କର ପରିକ୍ରମା ସରିଲା ପରେ ଏଠି ବହୁତ ବଢ଼ିଆ ବଢ଼ିଆ ଭଜନ ବି ଗାଉଛନ୍ତି। ଆମେ ବସି ଭଜନ ଶୁଣିଲୁ। ମାତା ସୀତା ଅଲରେଡ଼ି ଆସିଗଲେ। ତ ଭଗବାନଙ୍କର ବାରାତ ଯେତେବେଳେ ଆସିବ, ତ ଝିଅକୁ ତ ରେଡ଼ି ହେବାକୁ ପଡ଼ିବ ନା। ମାତା ସୀତାଙ୍କୁ ଅଲରେଡ଼ି ରେଡ଼ି କରିଦିଆହେଇଛି, ମାଆଙ୍କୁ ଏଠି ବସେଇ ଦିଆଗଲା। ଆଉ ଭଗବାନଙ୍କର ବାରାତ ଆସିଗଲା। ଚାଲନ୍ତୁ, ଆମେ ଏବେ ଯିବା ତାଙ୍କୁ ସ୍ୱାଗତ କରିବାକୁ। ତ ମୁଁ ଆସିଗଲି ଏଠି ବାହାରେ। ବାହାରେ ଆପଣମାନେ ଦେଖୁଥିବେ, ଭଗବାନଙ୍କ ବାରାତ ଏଠି ଆସିଗଲାଣି। ତ ବାହାରେ ତ ନିହାତି ଟିକେ ନାଚ ହେବ ନା। ତ ଆମ ପାର୍ଟି ସବୁ ରେଡ଼ି ଥିଲେ ନାଚିବା ପାଇଁ। ସେମାନେ ନାଚିକି ତ ପୁରା ଉଡ଼େଇ ଦେଲେ। ଆଉ ଆପଣମାନେ ଦେଖୁନାହାନ୍ତି କେମିତି ବୁଲେଇ ଦେଲେ। ସେମାନେ ନାଚିବେ ମାନେ ଆଉ ରହିବେ ସେଠି? ତ ପୁରା ନାଚିକି ବଢ଼ିଆ ଭାବରେ ଚିତା ବି ପଡ଼ିଛି। ଶୁଭ ବିବାହ ଲେଖା ହେଇଛି। ଭଗବାନ ଶ୍ରୀ ରାମଚନ୍ଦ୍ର ମାତାଙ୍କର ବାହାଘର ହେଉଛି। ସେମାନେ ସ୍ୱାଗତ କରିବାକୁ ଆସିଲେ, ବାଣ ବି ଫୁଟା ହେଲା। ତ ଭଗବାନ ଶ୍ରୀ ରାମଚନ୍ଦ୍ର ଚିତା ଫୁଟିଗଲେ, ଆମର ବାରାତ ପୁରା ରେଡ଼ି, ପୁରା ନାଚିକି ଉଡ଼େଇ ଦେଉଛନ୍ତି। ଚାଲନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଏତେ ଜାଗାରେ ମାନେ ରହିଛି, କିନ୍ତୁ ଏସବୁ ଜିନିଷ ମୁଁ କେଉଁଠି ଦେଖିନଥିଲି। ମାନେ ଏହି ଏଲ୍ଟିଇବି କଲୋନୀରେ ହିଁ ଏସବୁ ମୋତେ ମାନେ ବହୁତ ସାରା ଜିନିଷ ଦେଖିବାକୁ ମିଳେ। ମାନେ ଏଇ ଜିନିଷ ମୁଁ କେଉଁଠି ବି ଦେଖିନଥିଲି। ସାୟଦ ଆପଣମାନେ ଦେଖିଛନ୍ତି କି ନାହିଁ, ମୋତେ ପ୍ଲିଜ୍ କମେଣ୍ଟ କଲେ ମୁଁ ଜାଣିବି। ପ୍ଲିଜ୍ ମୋତେ କମେଣ୍ଟ କରିବେ କିଏ ଦେଖିଛନ୍ତି ଭଗବାନଙ୍କର ବାହାଘର। ଭଗବାନଙ୍କୁ ଏଠି ମାନେ ସ୍ୱାଗତ କରୁଛନ୍ତି। ଯେମିତି ତିଲକ, ଯେମିତି ଆମ ଘରେ ପାଦ ଧୋଇକି ସ୍ୱାଗତ କରନ୍ତି, ସେମିତି ହିଁ ସ୍ୱାଗତ କଲେ। ସ୍ୱାଗତ କଲା ପରେ ଯେମିତି ବରକୁ ଆମେ ଟେକିକି ନେଇକି ଯାଆନ୍ତି, ସେମିତି ଭଗବାନଙ୍କୁ ବି ଟେକିକି ନେଇକି ଗଲେ। ତାପରେ ତାଙ୍କ ପାଇଁ ଯେମିତି ଆସନ୍ତି, ଷ୍ଟେଜ୍ ହିଁ ରେଡ଼ି ହେଇକି ଅଛି, ସେମାନେ ରଖିଦେବେ। ବହୁତ ଲୋକ ଆସିଛନ୍ତି। ଆପଣମାନେ ଦେଖନ୍ତୁ କେତେ ଲୋକ ଆସିଛନ୍ତି। ସମସ୍ତେ କିଛି ନା କିଛି ଭିଡ଼ିଓ ବନାଉଛନ୍ତି। ଏସବୁ ଜିନିଷ ଦେଖିବାକୁ ସବୁ ଜାଗାରେ ମିଳେନି। ତାପରେ ଏଠି ମାତା ସୀତା ଆଉ ଭଗବାନଙ୍କର ମାନେ ଯେଉଁ ବରଣମାଳା ପିନ୍ଧା ହେବ, ତ ମାତା ସୀତା ହିଁ ଆସୁଛନ୍ତି। ସବୁ ଝିଅମାନେ ପାଦରେ ତିଲକ, ଫୁଲ, ଚାଉଳ। ଭଗବାନ ରାମ ବି ପଳେଇ ଆସିଲେ, ମାତା ସୀତା ବି ପଳେଇ ଆସିଲେ। ତାଙ୍କର ବରଣମାଳା ବହୁତ ସୁନ୍ଦର ଦେଖାଯାଉଛନ୍ତି ମାତା ଭଗବାନ। ମାନେ ଛୋଟ ଛୋଟ ଛୁଆଙ୍କୁ ନେଇ ବନେଇକି କିଛି କରିବା ନା, ତ ମଜା ହିଁ ଅଲଗା, ବହୁତ ଭଲ ଲାଗେ। ଲୋକମାନେ ତ ବହୁତ ଏନ୍ଜୟ କରୁଛନ୍ତି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଦେଖିବା, ଚାଲନ୍ତୁ।
ମାନେ କେୟାର କରନ୍ତି, ସେମାନେ ହିଁ ପୂଜା କରୁଛନ୍ତି। ପ୍ରଥମେ ସେମାନେ କରିସାରିଲା ପରେ ଅନ୍ୟମାନେ ସମସ୍ତଙ୍କୁ ମିଳିବ। ସବୁ ସମସ୍ତେ ମାନେ ପୂଜା କରିପାରିବେ। ବାହାଘର ସବୁ ଦେଖିବା ସହିତ ବି ଏଠି ଭଗବାନ ଶ୍ରୀ ରାମଙ୍କର ଭଜନ ବି ଶୁଣିବାକୁ ମିଳୁଛି, ଯେଉଁଟାକି ବହୁତ ବହୁତ ଭଲ ଲାଗୁଛି। କେତେ ସୁନ୍ଦର ଦେଖାଯାଉଛନ୍ତି ଭଗବାନ ଶ୍ରୀରାମ ମାତା ସୀତାଙ୍କର ବିଗ୍ରହ। ଏଇଟା ଗୋଟେ ସୌଭାଗ୍ୟର ଥିଲେ ହିଁ ଏ ଜିନିଷଟା ହିଁ ହେଇପାରେ, କାରଣ ସବୁ ଛୁଆ ତ ଭଗବାନ ରାମ ଆଉ ମାତା ସୀତା ବନିପାରନ୍ତିନି ନା। ଏଇଟା ସାୟଦ ସେମାନଙ୍କ ଲକ୍। ତାପରେ ଏବେ ସମସ୍ତଙ୍କର ସବୁ ମୁଁ ଭିଡ଼ିଓ ବନେଇ ପାରିଲିନି। ଏବେ ପ୍ରସାଦ ମାନେ ଆମମାନଙ୍କୁ ଯେଉଁ ପ୍ରସାଦ ମିଳିବ, ସେଇଟା ଆଗ ଭଗବାନଙ୍କୁ ଦିଆହେଉଛି। ଭଗବାନ ଗ୍ରହଣ କରିସାରିଲା ପରେ ହିଁ ଆମେ ପ୍ରସାଦ ପାଇବୁ। ସବୁ ଲୋକ ରାତି ସାୟଦ ପୁରା।
ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ମୋତେ କହିବେ। ଭିଡ଼ିଓଟା ଥିଲା ପ୍ରଭୁ ଭଗବାନ ଶ୍ରୀ ରାମଚନ୍ଦ୍ର ଆଉ ମାତା ସୀତାଙ୍କ ଉପରେ ଥିଲା। ତ ମୋତେ ତ ବହୁତ ଭଲ ଲାଗିଲା, ମୁଁ ତ ବହୁତ ଏନ୍ଜୟ କଲି। ଆପଣମାନଙ୍କୁ କେମିତି ଭିଡ଼ିଓଟା ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହଁ, ସବସ୍କ୍ରାଇବ୍ କରିବା କିନ୍ତୁ ଭୁଲିବେନି। ତ ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରଖୁଛି। ଜୟ ଜୟ ମା ମଙ୍ଗଳା, ଟାଟା, ବାଏ, ଜୟ ଜଗନ୍ନାଥ।